ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଦର୍ଶକ ବନ୍ଧୁ, ଆଜି ଆମେ ଏହି ନୂତନ ଭିଡ଼ିଓରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବିଷୟରେ ଏକ ଭାଷଣ ଆଲୋଚନା କରିବା। ତେବେ ଚାଲନ୍ତୁ, ଆମ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥି ବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆମ ମହାବିଦ୍ୟାଳୟରେ ଆଜି ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିବା ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ମୋର ସହପାଠୀ ଭାଇ ଓ ଭଉଣୀଙ୍କ ତରଫରୁ ପ୍ରଥମେ ନୂତନ ବର୍ଷ ଛାତ୍ରଛାତ୍ରୀଙ୍କୁ ଆମ ମହାବିଦ୍ୟାଳୟକୁ ସହୃଦୟର ସହ ସ୍ୱାଗତ ଜଣାଉଛି। ଆମ ମହାବିଦ୍ୟାଳୟ ଏକ ଅନୁଷ୍ଠାନ ଅଟେ, ଯାହା ବିଦ୍ୟାନୁଷ୍ଠାନ ଭାବରେ ପରିଚିତ। ନୂତନକୁ ସ୍ୱାଗତ କରିବାରେ ଓ ପୁରାତନଙ୍କୁ ହସି ହସି ବିଦାୟ ଦେବାରେ ଆମ ଅନୁଷ୍ଠାନର ସଦସ୍ୟ ଓ କର୍ମକର୍ତ୍ତାମାନେ କେବେ ମଧ୍ୟ ଅବହେଳା କରିନାହାନ୍ତି। ଏଠାକୁ ନୂତନ ଛାତ୍ରଛାତ୍ରୀମାନେ ଏକ ମହାନ ଉଦ୍ଦେଶ୍ୟ ନେଇ ଆସନ୍ତି। ଏହିଠାରୁ ତାଙ୍କ ଜୀବନର ଅନ୍ୱେଷଣ ଆରମ୍ଭ ହୁଏ। ଏହି ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମନ୍ଦିର ସଦୃଶ୍ୟ। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ପଥ ପ୍ରଦର୍ଶକ ହେବେ। ଆମେ କେବଳ ପୁସ୍ତକଗତ ବିଦ୍ୟାରେ ଆବଦ୍ଧ ନ ରହି ଆମ ଭିତରେ ଥିବା ସ୍ନେହ, ପ୍ରେମ, କରୁଣା, ଦୟା, ଶିଷ୍ଟାଚାର, ଶୃଙ୍ଖଳା, ମିତ୍ରତା ଆଦି ସୁଗୁଣକୁ ପରିସ୍ଫୁଟନ କରିବାରେ ଗୁରୁତ୍ୱ ଦେବା। ଏଥିରେ ଆମକୁ ଆମ ମହାବିଦ୍ୟାଳୟ ସାହାଯ୍ୟ କରିବ। ଆମ ଭିତରେ ଥିବା ପଶୁତ୍ୱକୁ ଦୂର କରି ଦେବତ୍ୱର ବିକାଶ କରିବା ଶିକ୍ଷକମାନଙ୍କର ଦାୟିତ୍ୱ ଅଟେ। ମହାନ ଭାବନା ନେଇ ଛାତ୍ରଛାତ୍ରୀମାନେ ଏଠାକୁ ଆସିଥାନ୍ତି ଏବଂ ତାଙ୍କ ମହତ ଭାବନାକୁ ରୂପରେଖ ଦେବା ପାଇଁ ଶିକ୍ଷକମାନେ ରହିଥାନ୍ତି। ତେଣୁ ଛାତ୍ରଛାତ୍ରୀମାନେ ମନେ ରଖିବା ଉଚିତ ଯେ ସେମାନେ ଯେଉଁ ଉଦ୍ଦେଶ୍ୟ ନେଇ ଏଠାରେ ପାଦ ଦେଇଛନ୍ତି, ସେମାନେ ଯେଉଁ 3-4 ବର୍ଷ ଏଠାରେ ରହିବେ, ତାଙ୍କ ଉଦ୍ଦେଶ୍ୟ ପୂରଣ ଦିଗରେ ସେହି ସମୟକୁ ଅତିବାହିତ କରିବେ। ସେମାନେ ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ଅଗ୍ରସର ହେଲେ ଯାଇ ସଫଳତା ପ୍ରାପ୍ତ ହୋଇପାରିବେ, ନଚେତ୍ ଲକ୍ଷ୍ୟଚ୍ୟୁତ ହେଲେ ସଫଳତା ତାଙ୍କ ପାଇଁ ସ୍ୱପ୍ନ ହୋଇଯିବ। ଛାତ୍ରଟିଏ ତା'ର ପ୍ରକୃତ କର୍ତ୍ତବ୍ୟ କ'ଣ, ତାହା ସହ ପରିଚିତ ହେବା ଆବଶ୍ୟକ। ଛାତ୍ରର ଅର୍ଥକୁ ବ୍ରହ୍ମଚାରୀ ସହ ତୁଳନା କରାଯାଏ। ଏହାର ଅର୍ଥ ବ୍ରହ୍ମଚାରୀଟିଏ ସର୍ବଦା ଯେପରି ବ୍ରହ୍ମର ଅନ୍ୱେଷଣ କରୁଥାଏ, ବ୍ରହ୍ମର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରୁଥାଏ, ଛାତ୍ରଟିଏ ମଧ୍ୟ ସେହିପରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଅନବରତ ଚେଷ୍ଟା କରିବା ଉଚିତ। ମଣିଷ ମଧ୍ୟରେ ଥିବା ଦେବତ୍ୱକୁ ଚିହ୍ନି ପରିପ୍ରକାଶ କରିବା ହେଉଛି ଏକ ଛାତ୍ରର ଦାୟିତ୍ୱ। ଆଜିର ଛାତ୍ର କାଲିର ଭବିଷ୍ୟତ ବା ଯୁବଶକ୍ତି। ଏହି ଯୁବଶକ୍ତିଙ୍କ ପାଇଁ ହିଁ ଦେଶ ଗଢ଼ି ଉଠିଥାଏ। ଏହି ଯୁବଶକ୍ତିଙ୍କୁ ଉଚିତ ମାର୍ଗ ଦର୍ଶାଇ ଗଢ଼ିବାରେ ମୁଖ୍ୟ ଭୂମିକା ନେଇଥାନ୍ତି ଆମର ଶିକ୍ଷକ। ସମସ୍ତେ ମନ ଦେଇ ପାଠ ପଢ଼ିବା, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆଦେଶ ପାଳନ କରିବା, ମହାବିଦ୍ୟାଳୟର ଶୃଙ୍ଖଳା ନିୟମକୁ ସମ୍ମାନ ଦେବା ଇତ୍ୟାଦିକୁ ପାଳନ କରିବା ଛାତ୍ରଛାତ୍ରୀଙ୍କର ମୁଖ୍ୟ ଦାୟିତ୍ୱ ଅଟେ। ଏକଲବ୍ୟ, ଉପମନ୍ୟୁ, ଆରୁଣିଙ୍କ ଭଳି ଛାତ୍ରମାନେ ଗୁରୁଭକ୍ତିରେ ବିଶ୍ୱବିଜୟୀ ହୋଇପାରିଥିଲେ। ତେଣୁ ଛାତ୍ରଛାତ୍ରୀମାନେ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନକୁ ନମ୍ରତାର ସହ ଗ୍ରହଣ କରି ଆମ ମହାବିଦ୍ୟାଳୟର ସମ୍ମାନ ରକ୍ଷା କରିବା ତୁମମାନଙ୍କର ଧ୍ୟେୟ ଅଟେ। ସେମାନଙ୍କ ଆଦର୍ଶକୁ ଆପଣେଇ ପାରିଲେ ଆମେ ଶ୍ରେଷ୍ଠ ହୋଇପାରିବା। ଆମ ମହାବିଦ୍ୟାଳୟକୁ ବହୁତ ଛାତ୍ରଛାତ୍ରୀ ଆସିଛନ୍ତି। ପାରିପାର୍ଶ୍ୱିକ ଅବସ୍ଥା ସମୟକ୍ରମରେ ସମସ୍ତେ ସଫଳ ବା କୃତକାର୍ଯ୍ୟ ହୋଇପାରି ନାହାନ୍ତି। ଅସଫଳ ହେଲେ ଧୈର୍ଯ୍ୟଚ୍ୟୁତ ନ ହୋଇ ଧୀରଚିତ୍ତ ହେବାକୁ ପଡ଼ିବ। ଜୀବନରେ ଏହିପରି ଅନେକ ଉତ୍ଥାନ ଓ ପତନ ଆସିବ, ତା ସହ ଜୀବନକୁ ଆଗେଇ ନେବାକୁ ହେବ। କାରଣ ତୁମମାନଙ୍କୁ ମନେ ରଖିବାକୁ ହେବ ଯେ ଅସଫଳତା ହିଁ ସଫଳତାର ଚାବିକାଠି। ତେଣୁ ଭାଙ୍ଗି ନଯାଇ ଆଗକୁ ବଢ଼ିବାକୁ ହେବ। ତେବେ ଯାଇ ନିଜକୁ ଠିକ୍ ରୂପେ ଗଢ଼ିପାରିବ। ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ସର୍ବଦା ତୁମମାନଙ୍କ ସହ ଅଛି। ତେଣୁ ତୁମେମାନେ ବିନମ୍ରତାକୁ ଆପଣେଇ ପାରିଲେ ଜୀବନରେ ସଫଳ ହୋଇପାରିବ। ଅନେକ ମହାପୁରୁଷଙ୍କ ଜୀବନୀକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସେମାନଙ୍କ ଜୀବନର ଆରମ୍ଭ ହୋଇଥାଏ ଅତି ସଂଘର୍ଷମୟ ଓ ଅସଫଳତା ମଧ୍ୟରୁ। କିନ୍ତୁ ତାଙ୍କର ନମ୍ରତା ଓ ଧୈର୍ଯ୍ୟଶକ୍ତି ଯୋଗୁଁ ସେମାନେ ମହାପୁରୁଷର ଶ୍ରେଷ୍ଠ ଆସନରେ ଉପନୀତ ହୋଇପାରିଛନ୍ତି। ପ୍ରତ୍ୟେକ ବସ୍ତୁ ବା ଜୀବଜନ୍ତୁଙ୍କଠାରୁ ଆମକୁ ଜ୍ଞାନ ଆହରଣ କରିବାର ଅଛି। ଯେପରି ଭାଗବତରେ ବର୍ଣ୍ଣିତ ଅବଧୂତ ନମ୍ରତାର ସହ ପ୍ରକୃତିରୁ 24 ଜଣ ଜୀବ ବା ବସ୍ତୁକୁ ନିଜର ଗୁରୁ ମାନି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ମଧ୍ୟରେ ମଧୁମକ୍ଷିକା ମଧ୍ୟ ତାଙ୍କ ଗୁରୁ ହୋଇଥିଲେ। ତେଣୁ କାହାକୁ ଛୋଟ ବଡ଼ ବିଚାର ନକରି ପ୍ରତ୍ୟେକଙ୍କ ଠାରୁ କିଛି ନା କିଛି ଶିକ୍ଷା ଗ୍ରହଣ କରିବାର ଅଛି। ପୁରାଣ ଓ ଇତିହାସରେ ଏହିପରି ଅନେକ ଉଦାହରଣ ଅଛି। ବୈଦିକ ଯୁଗରେ ଯେପରି ଗୁରୁକୁଳ ବିଦ୍ୟାଳୟରେ ରହି ଶିଷ୍ୟମାନେ ଗୁରୁଙ୍କ ସେବା ସହ ଶିକ୍ଷା ଗ୍ରହଣ କରୁଥିଲେ, ଆମେମାନେ ମଧ୍ୟ ସେହିପରି ଏକ ପବିତ୍ର କ୍ଷେତ୍ରରୁ ଶିକ୍ଷାଲାଭ କରୁଛନ୍ତି। ଆଜି ଏଠାରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ଭଲ ପାଠ ପଢ଼ିବା, ବିଦ୍ୟାଳୟର ସୁନାମ ରଖିବା ସହ ପିତାମାତାଙ୍କର ସ୍ୱପ୍ନକୁ ପୂରଣ କରିବା। ଭଲ ପାଠ ପଢ଼ିବା ସହ ଶୃଙ୍ଖଳିତ, ବିନୟ, ଗୁରୁଭକ୍ତି, ଶିଷ୍ଟାଚାର, ଦେଶପ୍ରେମ ଓ ସେବା ମନୋଭାବ ରଖି ଆମ ଜନ୍ମମାଟିର ନାମ ରଖିବା। ହେ ଛାତ୍ରଛାତ୍ରୀଗଣ, ଆଜିର ଏହି ଶୁଭ ଲଗ୍ନରେ ମୁଁ ତୁମ୍ଭମାନଙ୍କୁ ସ୍ୱାଗତ କରିବା ସହ ତୁମ୍ଭମାନଙ୍କର ସୁନ୍ଦର ଭବିଷ୍ୟତ କାମନା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।